ବୈଷ୍ଣବ ସାଜିବେ କି ମଧ୍ୟସ୍ଥି? ଭଲ ଲାଗୁନାହିଁ କି ନୀତିଶଙ୍କ ଗତିବିଧି? କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବ ଏନଡିଏ? ବିରୋଧୀଙ୍କ ବଳ ଗୋଟାଉଛି ୟୁପିଏ। ସଙ୍କଟ ମୋଚକ ସାଜିବେ କି ଜଗନ ଆଉ ନବୀନ? କେଉଁ ପଟେ ଯିବ ନବୀନଙ୍କ ମନ? ରାଷ୍ଟ୍ରପତି ନିର୍ବାଚନ ଯେତିକି ପାଖେଇ ଆସୁଛି, ଏନଡିଏ, ୟୁପିଏ ଏବଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ଆଭିମୁଖ୍ୟ ନେଇ ଚର୍ଚ୍ଚା ବି ବଢୁଛି। ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ହାବଭାବକୁ ନେଇ ଚିନ୍ତାରେ ପଡ଼ିଛି ବିଜେପି। ତେଣୁ ନିଜ ସପକ୍ଷ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ବିଜେପି ଏବେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର ପକାଇଛି। ଇଲେକ୍ଟୋରାଲ କଲେଜରେ ବିଜେଡିର ମୋଟ ଭୋଟ ମୂଲ୍ୟ 31,295 ରହିଛି। ସେହିପରି ୱାଇଏସ୍ଆର୍ କଂଗ୍ରେସର ଭୋଟ ମୂଲ୍ୟ ହେଉଛି 43,674। ରାଷ୍ଟ୍ରପତି ନିର୍ବାଚନ ପାଇଁ ଯଦି ସାମଗ୍ରିକ ଭୋଟ ମୂଲ୍ୟ ଦେଖାଯିବ, ତାହେଲେ ୟୁପିଏ ପାଖରେ 51.1% ରହିଥିବା ବେଳେ ଏନଡିଏ ପାଖରେ 48.9% ରହିଛି। ଶରଦ ପାୱାର ଏବଂ ମମତା ବାନାର୍ଜୀ ବିରୋଧୀ ଏକତା ଦିଗରେ କାର୍ଯ୍ୟ କରୁଛନ୍ତି। ଜେଡିୟୁକୁ ବିଜେପିଠାରୁ ଅଲଗା କରିବା ପାଇଁ ଅରବିନ୍ଦ କେଜରିୱାଲ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଉଦ୍ୟମ କରୁଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ଏନଡିଏ ସପକ୍ଷରେ ନାହାନ୍ତି। ତେଣୁ କେନ୍ଦ୍ରର ଶାସକ ଦଳ ନିଜ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ନବୀନ ଏନେଇ କାହାକୁ ସମର୍ଥନ କରିବେ ସେ ନେଇ ଏଯାଏଁ ପତ୍ତା ଖୋଲି ନାହାନ୍ତି। ସୂଚନା ଅନୁସାରେ ଏ ଦିଗରେ ବିଜେଡି ସୁପ୍ରିମୋଙ୍କ ସହ କଥାବାର୍ତ୍ତା କରିବା ଲାଗି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ଦିଆଯାଇଛି। ଅଶ୍ୱିନୀ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଛନ୍ତି। ଯଦି ସେ ବିଜେପି ସପକ୍ଷରେ ନବୀନଙ୍କୁ ମନାଇ ପାରିବେ, ତାହେଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ୍ତା ସପ୍ତାହରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବେ। ଏନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ବୋଲି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ନିର୍ବାଚନ ହେଇନି, ଏତେ ଅସ୍ଥିର କାହିଁକି? ନିର୍ବାଚନ ସରୁ, ଆପଣ ଦେଖିବେ ଯଥାର୍ଥରେ ବିଜୁ ଜନତା ଦଳ ତାର ଜାତୀୟ ଆଭିମୁଖ୍ୟ ସ୍ପଷ୍ଟ କରିବ, ଠିକଣା ସମୟରେ ସ୍ପଷ୍ଟ କରିବ। ବିଜୁ ଜନତା ଦଳର ଯାହା ସ୍ଥିତି ଜାତୀୟ ରାଜନୀତିରେ ଏବଂ ସଂସଦରେ, ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ରଖିବ।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମନାଇବା ଲାଗି ରାଜ୍ୟସଭା ସାଂସଦ ଭିଜିଏଲ୍ ନରସିଂହା ରାଓଙ୍କୁ ଦାୟିତ୍ୱ ଦିଆଯାଇଛି। ବିରୋଧୀ ଏକତାକୁ ମାତ୍ ଦେବା ପାଇଁ ବିଜେପି ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡିକୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆହୁରି 2 ମାସ ସମୟ ବାକି ରହିଛି। ତଥାପି ବି ଏବେଠାରୁ ନିର୍ବାଚନ ମାହୋଲ ସରଗରମ ହୋଇସାରିଲାଣି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.